ହେଉଛି ତାର ଆଲୋଚନା ଆପଣ ଜାଣିପାରୁଥିବେ। ମହାପୁରୁଷଙ୍କର ଏ ଉକ୍ତି ସମାଜରେ ବହୁଳ ଭାବରେ ବର୍ତ୍ତମାନ ଘଟୁଛି। କାମଶକ୍ତି ପ୍ରବଳ ଇତି ଜୋରେ ବଢ଼ିଗଲାଣି, ନାରୀମାନଙ୍କ ଉପରେ ଅତ୍ୟାଚାର ଚାଲିଛି। ତେଣୁ ଆହୁରି ମହାପୁରୁଷ କହୁଛନ୍ତି, ବାବୁରେ, ଯେ ସ୍ତ୍ରୀ ସ୍ତ୍ରୀର ସଙ୍ଗେ ପୁରୁଷ ପୁରୁଷେ ଆଉ ସମାଗମ ହେବେ ମେଳି ରଜନୀ ଦିବସେ, ଦିନ ରାତି କିଛି ମାନିବେ ନାହିଁ। ମହାପୁରୁଷଙ୍କର ଉକ୍ତି। ବାବୁରେ, ଯେ ମାଇ ଭଣଜାର ପ୍ରୀତି ଆଇ ନାତି ତୁଲେ। ତେଣୁ ମହାପୁରୁଷ ଯାହା କହିଥିଲେ ଏଠି ମଧ୍ୟ କହୁଛନ୍ତି ସେଇ କଥା, ଯେ ମାଇ ଭଣଜାର ପ୍ରୀତି ଆଇ ନାତି ତୁଲେ, ଆଉ ଦେଢ଼ଶୁର ଭାତୃଜାୟା ଭାବ ହେବ ଭଲେ। ମହାପୁରୁଷ କହୁଛନ୍ତି ଦେଢ଼ଶୁର ଭାତୃଜାୟା ଭାବ ହେବ ଭଲେ, କଳିଯୁଗ ଶେଷରେ ଘଟିବ। ଆଉ କହିଲେ ବାବୁରେ, ଏହିପରି ଅତି ଅନ୍ତ ମହାପାପ ଦେଖି, ଏହିପରି ମହାପାପ ଦେଖି ସମ୍ଭାଳି ନପାରି ଫାଟି ଯିବ ବସୁନ୍ଧରା। ପୃଥିବୀ ସହିପାରିବ ନାହିଁ ଏ ପାପର ଭାରା। ଆଉ ନ ସହିଲେ ମହାପୁରୁଷ କହୁଛନ୍ତି ପୃଥିବୀ ଫାଟିଯିବ। ଖାଲି ସେତିକି ନୁହେଁ, କହିଲେ ହେ ରାମଚନ୍ଦ୍ର, ବାପ ଝିଅଙ୍କର ପୁଣି ହୋଇବ ପୀରତି। ଯେ ହେଉଛି ଏ ସମାଚାର ମଧ୍ୟ ଆପଣ ଶୁଣିବେଣି, ଘଟଣା ମଧ୍ୟ ଆପଣ ବହୁଳ ଭାବରେ ଦେଖୁଥିବେ ଘଟିବା। ଭାଇ ଭଉଣୀର ସଙ୍ଗେ ହୋଇବ ପୁଣି ପ୍ରୀତି, ଭାଇ ଭଉଣୀ ସଙ୍ଗରେ ମଧ୍ୟ ପ୍ରୀତି। ମହାପୁରୁଷ ଶିଶୁ ଅନନ୍ତ କହୁଛନ୍ତି ତାଙ୍କ ଶିଷ୍ୟ ବାରଙ୍ଗ ଆଗରେ ଚୁମ୍ବକ ମାଳିକା ଗ୍ରନ୍ଥ ନାଲା ଚୁମ୍ବକ ମାଳିକା, ଭାଇ ବୋହୂ ଦେଢ଼ ସୁରଙ୍କର ପରା ପୀରତି ହୋଇବ ଯହିଁ। ଯଦି ପ୍ରୀତି ହେବ ତାହେଲେ ଜାଣିବୁ ବାରଙ୍ଗ, ଅଳ୍ପ କାଳେ କଳି ଛାଡ଼ିଯିବ ଏହି ମହି। ଅଳ୍ପ ଦିନରେ କଳି ଦେଶ ଛାଡ଼ିକି ଯିବ ବୋଲିକି ଲକ୍ଷଣରୁ ତୁ ଜାଣିବୁ କଳିଯୁଗ ଶେଷର ଇଏ ଘଟଣା। ତେଣୁ ମହାପୁରୁଷ କହିଲେ ବାବୁରେ, ଖାଲି ସେତିକି ନୁହେଁ, ଆହୁରି ମଧ୍ୟ କହିଲେ ଖୁଡ଼େଇ ପୁତୁରା କରିବେ ଘର। କଳିଯୁଗ ଶେଷରେ ଏ ରାମଚନ୍ଦ୍ର ଦେଖିବୁ ଏ ଘଟଣା, ଖୁଡ଼ି ପୁତୁରା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇକି ଘର ସଂସାର କରୁଛନ୍ତି। ଦେଖାଯାଉଛି ଖୁଡ଼ି ପୁତୁରା ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହେଇକି ଘର କରିବା, ଏ ଘଟଣା ଘଟିବା ଆଉ ବାକି ନାହିଁ, ଘଟିଗଲାଣି ବହୁ ଭାବେ ଚାରିଆଡ଼େ ହେଉଛି। ଆଉ ମହାପୁରୁଷ କହିଲେ ବାବୁରେ, ଶାଶୁ ଜୁଆଇଁ କରୁଥିବେ ପ୍ରୀତି, କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଅପ୍ରିୟ ସତ। ଶାଶୁ ଜୁଆଇଁ କରୁଥିବେ ପ୍ରୀତି, ଆଉ ବେଶ୍ୟା ମାନେ ବୋଲାଇବେଟି ସତୀ। କଳିଯୁଗରେ ହେ ରାମଚନ୍ଦ୍ର ତୁ ଦେଖିବୁ କଳିଯୁଗ ଶେଷ ଭାଗରେ ବେଶ୍ୟା ମାନେ ନିଜକୁ ସତୀ ବୋଲଉଥିବେ କଳିଯୁଗରେ। କହିଲେ ଅସତୀ ମାନେ ସମାଜେ ସତୀ ବୋଲାଇବେ, ଆଜି ବୋଲଉଛନ୍ତି। ଆଉ ସତୀ ନାରୀ ମାନେ ଲୋକ ଅପବାଦ ନେବେ। ଯିଏ ସତୀ ନାରୀ ସିଏ ଲୋକ ଅପବାଦ ନେଉଛି, ଆଜି ସମାଜରେ ଓଲଟା ହେଇଛି।